ଆଜି ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେବେ ସତ୍ୟଜିତ ମହାନ୍ତି। ଭୁବନେଶ୍ୱର କଟକର ନୂଆ ପୋଲିସ କମିଶନର ଭାବେ ସେ ଯୋଗଦେବେ। ପୋଲିସ କମିଶନର ଭାବେ ଯେହେତୁ ଯୋଗଦେବେ ଏବଂ ପୋଲିସ କମିଶନର ୱାଇବି ଖୁରାନିଆଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ ସତ୍ୟଜିତ ମହାନ୍ତି। ପୂର୍ବରୁ ସେ ଆଇନ ଶୃଙ୍ଖଳା ଏଡିଜି ଦାୟିତ୍ୱ ତୁଲାଇଛନ୍ତି। ନୂଆ ପୋଲିସ କମିଶନରଙ୍କ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ, ବିଶେଷ କରି ଆଇନ ଶୃଙ୍ଖଳା, ସାଇବର କ୍ରାଇମ୍, ଲୁଟ୍, ଡକାୟତି, ମହିଳା, ବରିଷ୍ଠ ନାଗରିକ ଓ ଭିଭିଆଇପିଙ୍କ ସୁରକ୍ଷା ଆଦି ବଡ଼ ଚ୍ୟାଲେଞ୍ଜ ରହିବ। ତେବେ ସେହିପରି ପୋଲିସ ପବ୍ଲିକ ସମ୍ପର୍କକୁ ସେ ଗୁରୁତ୍ୱ ଦେବେ ବୋଲି କୁହାଯାଉଛି। ପୂର୍ବରୁ ସତ୍ୟଜିତ ସୋମବାର ଦାୟିତ୍ୱ ଗ୍ରହଣ କରିବାର କାର୍ଯ୍ୟକ୍ରମ ଥିଲାବେଳେ ଏହାକୁ ବାତିଲ କରାଯାଇଥିଲା। ପୋଲିସ ଡିଜି ଆରପି ଶର୍ମା ବିଦେଶ ଗସ୍ତରେ ଥିବାରୁ ସେ ଆସିବା ପର୍ଯ୍ୟନ୍ତ ସତ୍ୟଜିତ ଡିଜିପି ଦାୟିତ୍ୱରେ ଥିଲେ। ତେବେ 1988 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସତ୍ୟଜିତ ମହାନ୍ତି।